ଦିନକୁ ଦିନ ବଢ଼ିବାରେ ଲାଗିଛି ଅସାମାଜିକଙ୍କ କାର୍ଯ୍ୟକଳାପ। ଶିକାର ହେଉଛନ୍ତି ସାଧାରଣ ଲୋକ। ଧନଜୀବନ ହୋଇଉଠୁଛି ଦୁର୍ବିସହ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁରରେ। ବାସୁଦେବପୁର ଅନ୍ତର୍ଗତ ବେତଡ଼ା ବଜାରର ଏକ ସୁନା ଗହଣା ଦୋକାନରୁ ଆଜି ସକାଳ 10ଟା ସମୟରେ ଦୋକାନୀ ଜଣକ ନିଜ ଦୋକାନ ଖୋଲୁଥିବା ସମୟରେ ଏକ ମୋଟର ସାଇକେଲରେ ଦୁଇ ଜଣ ଦୁର୍ବୃତ୍ତ ଆସି ଝାମ୍ପି ନେଇଛନ୍ତି ଦୋକାନୀଙ୍କ ସୁନା ଗହଣା ଭର୍ତ୍ତି ବ୍ୟାଗ୍। ସୂଚନା ମୁତାବକ, ବେତଡ଼ା ବଜାରରେ ତୁଳ ମତୁଳାର ସତ୍ୟାନନ୍ଦ ସାହୁଙ୍କ ପୁଅ ତାରାକାନ୍ତ ସାହୁଙ୍କ କାଶୀଶ୍ୱର ଜୁଏଲାରୀ ଦୋକାନ। ପ୍ରତିଦିନ ପରି ଆଜି ମଧ୍ୟ ଘରୁ ସୁନା ଗହଣା ଭର୍ତ୍ତି ବ୍ୟାଗ୍ ନେଇ ଦୋକାନ ଖୋଲିବାକୁ ଆସିଥିଲେ। ଦୋକାନ ଖୋଲୁଥିବା ସମୟରେ ଏକ ମୋଟର ସାଇକେଲରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ଗହଣା ବ୍ୟାଗ୍ ନେଇ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ସୂଚନା ପାଇ ବାସୁଦେବପୁରର ଥାନାଧିକାରିଣୀ ସାବିତ୍ରୀ ପଣ୍ଡା ଓ ଅନ୍ୟ ପୋଲିସମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବାସୁଦେବପୁରରୁ ଅମୀୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।